ନୀରବ, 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 ଚାଲ, ନୀରବ, ଚାଲ, ନୀରବ, ଚାଲ, ନୀରବ, ଚାଲ।
ଭଉଁରୀ ତିଥିରେ ପରମ୍ପରା ଅନୁଯାୟୀ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା। ତାପରେ ଟାର୍ଗେଟ ରହିଥିଲା ଶୀତଳଷଷ୍ଠୀ ପରଦିନ ଯେଉଁ ଅବଶିଷ୍ଟ ଯେଉଁ ଚକ ରହିଥାଏ, 36 ଗୋଟି ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ଯେଉଁଥିରେ ନାହାକା ଚକ ରହିଥାଏ, ପଡ଼ି ନାହାକା ଚକ ରହିଥାଏ, ବଡ଼ ଉଛୁଳା ଚକ ରହିଥାଏ, ସାନ ଉଛୁଳା ଚକ ରହିଥାଏ। ଆଉ ଟାର୍ଗେଟର ବହୁତ ପୂର୍ବରୁ ଚକ ସହିତ ଅଖ ସଂଯୋଗ କରାଗଲା। ଗୋଟେ ଇତିହାସ, ରଥ ନିର୍ମାଣର ଇତିହାସ ପୃଷ୍ଠାରେ ଗୋଟେ ସ୍ଥାନିତ ହେଲା ଯେ କିଭଳି ଭାବେ ଶୀତଳଷଷ୍ଠୀ ପରଦିନ ଯେଉଁ ପରମ୍ପରା ରହିଥାଏ, ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ତାହା ଯଥେଷ୍ଟ ପୂର୍ବରୁ କରିଦିଆଗଲା। କିନ୍ତୁ ଆଜି ତାକୁ ମଧ୍ୟ ଟପିଗଲେ ମହାରଣା ସେବକ ଏବଂ ଭୋଇ ସେବକ ମାନେ। ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଚାରି ନାହାକା ଉଠିଥାଏ, ତାର ଯଥେଷ୍ଟ ପୂର୍ବରୁ ଆଜି 9 ଦିନ ପୂର୍ବରୁ ଚାରି ନାହାକା ଉଠେଇ ଦେଲେ ସମସ୍ତ ଭୋଇ ସେବକ, ମହାରଣା ସେବକ। ଆଜି ଛନ୍ଦା ଗହଳ ଲାଗିଲା ଏବଂ ତାପରେ ନିରାଡ଼ି ଲାଗିଥିଲା, ମୁହାଣ୍ଟି ଲାଗିଥିଲା ଏବଂ ଚାରି ନାହାକା ଆଜି ଉଠେଇ ଦେଲେ। ଆମ ସହିତ ଅଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥର ମହାରଣା ବାଳକୃଷ୍ଣ ମହାରଣା। ଶ୍ରୀଯୁକ୍ତ ମହାରଣା, କ'ଣ କହିବା, ଆଜି ଗୋଟେ କମ୍ପିଟିସନର ଗୋଟେ ଭିନ୍ନ ବାତାବରଣ ସୃଷ୍ଟି ହେଲା ଯେ ନନ୍ଦିଘୋଷ ରଥ ପ୍ରଥମେ ଚାରି ନାହାକା ଉଠିଲା, ତାପରେ ଦେବଦଳନ, ତାପରେ ତାଳଧ୍ୱଜ, ଇଏ କ'ଣ ପାଇଁ?
ସେମିତି କିଛି ନାହିଁ, ଆମର ଭୋଇ ସେବକଙ୍କ ଦ୍ୱାରା ଚାରିନାକା ନୀତି ସମ୍ପୂର୍ଣ୍ଣ ହୁଏ। ଭୋଇମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟ ରଥ ଖଞ୍ଜାରେ ଭୋଇମାନଙ୍କର ମୁଖ୍ୟ ଭୂମିକା ଥାଏ। କାରଣ ଆମେ ଯେଉଁ କାମ ଗୁଡ଼ିକ ରଥ କଳାରେ ସମ୍ପାଦିତ କରୁ, ସେ ଭୋଇ ସେବକଙ୍କ ଦ୍ୱାରା ସେଠି ଆସିକି ଆମ ରଥ ଗଢ଼ା କାର୍ଯ୍ୟରେ ଆମ ସାଙ୍ଗରେ ସେମାନେ ବହୁତ ମାନେ ଯେମିତି ଚମକୁ ନଖ ରହିଲା ଭଳିଆ ଭାଇ, ମାନେ ଯେମିତି ଭାଇ ଭଳି ସଦୃଶ ସେମାନେ ଆମ ସାଙ୍ଗରେ ଥାଆନ୍ତି। ସେମାନେ ବି ଆମକୁ ବହୁତ ସହଯୋଗ କରି ରଥ ଗଠନ କରିବାରେ ବହୁତ ସହଯୋଗ ତାଙ୍କର ଥାଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର
ଗୋଟେ ଅଛି ଯେ ପରମ୍ପରା ଯେ ତାଳଧ୍ୱଜ ରଥର ଚକ ସହିତ ଅଖ ସଂଯୋଗ କରାଯାଇଥାଏ, ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବଦଳନ ଦେବୀ ସୁଭଦ୍ରାଙ୍କର, ଏବଂ ସେଇଭଳି ଭାବେ ଚକ ଅଖ ସଂଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ଗୋଟେ ଭିନ୍ନ ଟାର୍ଗେଟ। ଆଉ ସବୁଠୁ ବଡ଼ କଥା ହେଲା ଚାରି ନାହାକା ଏତେ ଦିନ ପୂର୍ବରୁ କେମିତି ଉଠିଗଲା?
ନିହାତି ଭାବରେ ଆମର ଦେଖନ୍ତୁ, ଯେକୌଣସି କାର୍ଯ୍ୟ ହେଉନା କାହିଁକି ଆମର ଗୋଟେ ନିର୍ଦ୍ଧାରିତ ସମୟ ପୂର୍ବରୁ ସରୁଛି, ଏଇଟା ପ୍ରଭୁଙ୍କ କୃପା ହିଁ କହିବା। କେବଳ ସେତିକି ନୁହଁ, ଆମର ଯେଉଁ ନୀତି ଆମର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆମର ଶୀତଳ ଷଷ୍ଠୀ ପର୍ଯ୍ୟନ୍ତ ଯେଉଁ ଚକ ଅଖ ଡେରା ନୀତି ଥାଏ, ଭଉଁରୀ ଦିନ 6ଟି ଚକ 3ଟି ଅଖ ଆଉ ବାକି ଚକ ଅଖ ତକ 36ଟି ଚକ ଆଉ ବାକି ଯେଉଁ ଅଖ ତକ ସଂଯୋଗ କରିବା କଥା, ସେଇଦିନ କିନ୍ତୁ ଚାରି ନାହାକା ଡେରା ନୀତି ସମ୍ପୂର୍ଣ୍ଣ ହେଲା। ଏଇଟା ନିହାତି ଭାବରେ ଭଲ ଖୁସି ଖବର ଆମ ପାଇଁ, ବହୁତ ଶୁଭକର ଖବର। କିନ୍ତୁ ଆମେ ଏତିକି କହିବୁ ଯେ ଆଗକୁ ଯେଉଁ କାର୍ଯ୍ୟ ଗୁଡ଼ିକ ଅଛି, ଏ ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ ସାରିକି ରଖିଥିଲୁ, ଚାରି ନାଗା କୁହନ୍ତୁ, ଦଣ୍ଡା କୁହନ୍ତୁ କି ଚକ ଅଖ କୁହନ୍ତୁ, ସେ ସଂଯୋଗ ସରିଲା ପରେ ଆଗାମୀ କାର୍ଯ୍ୟ ଯେଉଁ 3ଟି ଭୂଇଁ, ଦୁଆର ଭଡ଼ା, ପୋଟଳ, ତ ଏଇସବୁ କାର୍ଯ୍ୟ ଗୁଡ଼ିକ ଆମେ ଏଗୁଡ଼ିକ ଖଞ୍ଜି ସାରିଲା ରଥର ନିର୍ମାଣ ଯେଉଁ କାର୍ଯ୍ୟ
ରଥର ନିର୍ମାଣର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟର ମଧ୍ୟ ଅଧା
ନିହାତି ଭାବରେ ଆଜ୍ଞା, ପ୍ରଥମ ପର୍ଯ୍ୟାୟ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଆମର ନାହାକାଡେରା ସରିଲା। ତୃତୀୟ ପର୍ଯ୍ୟାୟରେ ଆମର 3ଟି ଭୂଇଁ, 4ଟି ଦୁଆର ଭଡ଼ା, ପୋଟଳ, ଏଇସବୁ ନୀତି ଗୁଡ଼ିକ ଆମର ସମ୍ପାଦିତ କରିବାର ଅଛି। ତ ସେଥିପାଇଁ ଯଥେଷ୍ଟ ପୂର୍ବରୁ ପ୍ରଶାସନର ଅନୁମତି କ୍ରମେ ଏଇ କାର୍ଯ୍ୟ ଗୁଡ଼ିକ ଆମେ ଚାରି ନାଗା ନୀତି ସମ୍ପନ୍ନ।
ଆଉ କ'ଣ କ'ଣ କାର୍ଯ୍ୟ ହବ? ଗୟଳ ମୋଡ଼ା ହେଇଯାଇଛି।
ତ ବାକି ଯେଉଁ ଛନ୍ଦା ଗହଳ ଦୁଇଟି ଆମେ ଗଡ଼ି ଆମର ଲାଗିକିରି ଚାରି ନାକା ଡେରା ହେଲା, ବାକି ଗହଳ ଗୁଡ଼ିକ ସେମିତି ସବୁ ପ୍ରତ୍ୟେକ ରଥର ବାକି ଗହଳ ଗୁଡ଼ିକ ଯଦି ଆମ ରଥର ଆଉ ଅଛି 10ଟି ଗହଳ, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ବି 10ଟି ଗହଳ, ମାଆଙ୍କର ଆହୁରି 8ଟି 6ଟି ଗହଳ, ଏସବୁ ଗହଳ ଗୁଡ଼ିକ ତିଆରି ଚାଲିଛି। ସେ କ୍ରମଶଃ ସେ ତିଆରି ସାରିଲା ପରେ ଗୋଟିଏ ଗୋଟିଏ ତିଆରି ହେବ, ଗୋଟେ ଗୋଟେ ଆସିକିରି ଛନ୍ଦା ହେବ। ବାକି ଗହଳ ଗୁଡ଼ିକ ମଧ୍ୟ ଅନୁରୂପ ଯେଉଁଭଳି ଛନ୍ଦା ଗହଳ ମୋଡ଼ା ହେଲା ସେଇଭଳି ରଖାଯିବ। ରଖାହେଲା ପରେ ବାକି ଅନ୍ୟାନ୍ୟ କାମ ଯେଉଁଗୁଡ଼ା ଅଛି, ଭୂଇଁ, ପୋଟଳ, ଦ୍ୱାର ଭଡ଼ା,
ପରବର୍ତ୍ତୀ କାର୍ଯ୍ୟ। ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି। ଆଜି ହରିବୋଲ ପଇଲା ଏବଂ ହରିବୋଲରେ ଆଜି ନନ୍ଦିଘୋଷ ରଥ ପ୍ରଥମେ ଏବଂ ଦେବଦଳନ, ତାପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ।
ଜୟ ଜଗନ୍ନାଥ। ଯେମିତିକା ଆମ ପାଞ୍ଚ ଦଣ୍ଡା ଉଠିବାରେ ବଳଭଦ୍ରଙ୍କ ରଥର ପ୍ରଥମେ ପାଞ୍ଚ ଦଣ୍ଡା ଉଠିଥିଲା, ସେମିତି ଆଜି ଚାରିନାକା ଉଠିବାରେ ନନ୍ଦିଘୋଷ ରଥର ପ୍ରଥମେ, ତାପରେ ଏ ତ ଆମ ଭାଇମାନଙ୍କ ଭିତରେ ଗୋଟେ ନିଜ ନିଜ ଭିତରେ ଗୋଟେ ମାନେ
ପ୍ରତିଯୋଗିତା ରହିଥାଏ ଯେ କିଏ ଆଗ ଉଠେଇବ ଚାରି ନାହାକା।
ଆମେ ଏକାଠି ସବୁ ଭୋଇମାନେ 75 ଭୋଇମାନଙ୍କୁ ନେଇକି ମୁଁ କାର୍ଯ୍ୟ କରେ। ନିଜ ଭିତରେ ଆମ ସମସ୍ତଙ୍କ ସହିତ ସମସ୍ତଙ୍କ ଭାଇଚାରା ଆମର ଅଛି। ତେଣୁ ଯେତେବେଳେ କାମ କରନ୍ତି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ନିଜ ନିଜ ଭିତରେ ଆସିଯାଏ। ତେଣୁ ସେମିତିକା ନନ୍ଦିଘୋଷ ରଥର ଯେମିତିକା ପ୍ରଥମେ ଉଠିଥିଲା ପାଞ୍ଚ ଦଣ୍ଡା ଆମର ବଳଭଦ୍ରଙ୍କ ରଥର ସେମିତି ଚାରିନାକା ଉଠିବାରେ ସେମିତି ତାଙ୍କ ଭିତରେ ବି ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଉଠିଲା, ତାପରେ ମାଆଙ୍କର ଉଠିଲା, ତାପରେ ବଳଭଦ୍ରଙ୍କର। ଯାହା ହଉ ସମସ୍ତଙ୍କର ଉଠି ସାରିବା ପରେ ଆମର ହରିବୋଲ ଥାଏ ଏବଂ ସମସ୍ତେ ମିଶି ଆମେ ହରିବୋଲ ପକେଇଥାଉ।
ଶେଷ ପ୍ରଶ୍ନ, ଚାରିନାହାକା ଯଥେଷ୍ଟ ଦିନ ପୂର୍ବରୁ ଉଠିଗଲା, ଯୋଉଟାକି ଟାର୍ଗେଟ ରହିଥିଲା ଦେବସ୍ନାନ ପୂର୍ଣ୍ଣିମା।
ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା, କାହିଁକିନା ତାଙ୍କ ଇଚ୍ଛାରେ ହିଁ କାର୍ଯ୍ୟ ହେଉଛି, ତାଙ୍କ ଇଚ୍ଛାରେ ହିଁ ଇଏ ମହାପ୍ରଭୁଙ୍କର ଘୋଷଯାତ୍ରା, ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁ।
ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ, ଯାହା ଆଜି ନିଦର୍ଶନ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠା ଯାଇଥାଏ। ଆଜି ଯଥେଷ୍ଟ ଦିନ ପୂର୍ବରୁ ଚାରି ନାହାକା ଉଠେଇ ଦିଆଯାଇଛି ଏବଂ ୟା ପରବର୍ତ୍ତୀ କାମ ଗୁଡ଼ିକ ରହିଛି, ଯେଉଁ ଭୂଇଁ ଉଠିବ, ପୋଟଳ ପାରାବାଡ଼ି, ଏ ସମସ୍ତ କାର୍ଯ୍ୟ ଦ୍ରୁତ ଗତିରେ ରଥ ଖଳାରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।